20 ଲକ୍ଷ ଅଯୋଗ୍ୟ ବର୍ଷ ବର୍ଷ ଧରି ନେଉଛନ୍ତି ମାଗଣା ଚାଉଳ। eKYC ପରେ ଧରାପଡ଼ିଲା ଚାଉଳ ଲୁଟ୍ର ସତ। ବାଦ ପଡ଼ିବେ ଅଯୋଗ୍ୟ, ଯୋଡ଼ା ହେବେ 10 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ। eKYC ପ୍ରକ୍ରିୟା ସରିବା ପରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ।
eKYC ନ ସରିଲା ପର୍ଯ୍ୟନ୍ତ କହିହେବନି, ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ।
ମନ୍ତ୍ରୀ କହିଲେ, ଓଡ଼ିଶାରେ ରହୁଥିବା ବାଂଲାଦେଶୀଙ୍କର କଟିବ ରାସନ କାର୍ଡ।
ଯେଉଁମାନେ ବିଦେଶରୁ ଆସିଛନ୍ତି, ବାଂଲାଦେଶରୁ ରୋହିଙ୍ଗ୍ୟା ମାନେ ଆସିଛନ୍ତି, ଶରଣାର୍ଥୀ, ସେମାନେ ଏ ଦେଶର ନାଗରିକ ନୁହନ୍ତି, ସେମାନେ କାର୍ଡ଼ ପାଇବା ଯୋଗ୍ୟ ନୁହନ୍ତି, ଆମେ ତାକୁ କାଟିବୁ।
ଟି ଫର୍ ଟ୍ରାନ୍ସପରେନ୍ସି ବଦଳରେ ଟିମ୍ ୱାର୍କରେ ହେଉଥିଲା କି ଲୁଟ୍? ଗରିବ ଲୋକଙ୍କ ହକ୍କୁ ହଡ଼ପ କରୁଥିଲେ କି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦଲାଲ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଗରିବଙ୍କ ଚାଉଳ ଲୁଟ୍, ଆଜି ସଂଧ୍ୟା ୬.୩୦ରେ।